ଢେଙ୍କାନାଳ ସହର ରଥଗଡ଼ା ସ୍ଥିତ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ସୁନାବେଶ ବା ହରି ଶୟନ ଏକାଦଶୀ ମହା ଆନନ୍ଦ ଉତ୍ସାହର ସହିତ ପାଳିତ ହେଉଅଛି। ଏଥିରେ ଜିଲ୍ଲା, ସହର, ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହେଉଅଛି। ମହାପ୍ରଭୁ ନିଜର ସୁନା ଗହଣା ଏବଂ ଆଭୂଷଣ ନିଜର ଅଙ୍ଗରେ ପିନ୍ଧି ମହାପ୍ରଭୁ ଭକ୍ତମାନଙ୍କୁ ନିଜର ଦିବ୍ୟ ଦର୍ଶନ ଦେଇଛନ୍ତି ଏବଂ ଏହି ବେଶରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବହୁଆଡ଼ୁ ଭକ୍ତମାନେ ଧାଇଁ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ମାନସିକ ପୂରଣ କରିବା ପାଇଁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏହି ଦିନଟି ବହୁ ଆନନ୍ଦରେ ପାଳିତ ହେଉଅଛି ଏବଂ ବଜାର ପ୍ରଶାସନ ତରଫରୁ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଅଛି। ଏଥିରେ ମଧ୍ୟ ବହୁ ଭକ୍ତଙ୍କର ଭିଡ଼ ଲାଗିଅଛି। ଏଥିରେ ଭକ୍ତମାନେ ଭକ୍ତି ବୃନ୍ଦ ଭଜନ ଶୁଣି ବହୁତ ଆନନ୍ଦ ନେଉଥିଲେ। ଢେଙ୍କାନାଳରୁ ଗାୟତ୍ରୀ ଗୀତାଞ୍ଜଳି ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମୋ ପରିଚୟ, ମୋ ନାଁ ହିମାଂଶୁ ଶେଖର ମହାପାତ୍ର। ମୋ ଘର ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼। ମୁଁ ଆଜି ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଦେଖିବାକୁ ଆସିଛି। ଆଜି ହଜାର ହଜାର ଲୋକଙ୍କର ଏଠି ସମାବେଶ ହେଇଛି। ବହୁତ ଶ୍ରଦ୍ଧାଳୁମାନେ ଏଠିକି ଆସିଛନ୍ତି। ଦେଖି ବହୁତ ଖୁସି ଲାଗୁଛି। ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କର ଯେଉଁ ଅପୂର୍ବ ଦର୍ଶନ ଦେଖି ମନ ବିମୋହିତ ହେଉଛି ଏବଂ ହୃଦୟ ଭିତରେ ଭକ୍ତିଭାବ ଗଦଗଦ ହେଉଛି। ଇଚ୍ଛା ହେଉଛି ଯେମିତି ଏଇଠାରେ ହିଁ ମୁଁ ରହିଯିବି ସବୁଦିନ ପାଇଁ ଆଉ ଭଗବାନଙ୍କୁ ସବୁବେଳେ ସ୍ମରଣ କରୁଥିବି ଏବଂ ତାଙ୍କ ପାଦ ତଳେ ଏଇଆ କାମନା କରିବି ଯେ ଜଗତକୁ ସେ ସବୁବେଳେ ଉଦ୍ଧାର କରନ୍ତୁ ଏବଂ ଜଗତରେ ସବୁବେଳେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଜଗତର ସମସ୍ତ ଲୋକ ସବୁବେଳେ ସୁଖରେ ରହନ୍ତୁ, ସମସ୍ତଙ୍କ ସମୃଦ୍ଧ ହେଉ। ଜୟ ଜଗନ୍ନାଥ।
ଜୟ, ମୋ ନାଁ ଜାସ୍ମିନ୍ ସ୍ୱାଇଁ। ଜୟ ଜଗନ୍ନାଥ। ମୁଁ ଢେଙ୍କାନାଳରୁ, ମୋ ଘର ଏଇଠି। ଆଉ ଆଜି ଏତେ ସୁନ୍ଦର ପାଗ କରିଛି, ବର୍ଷା ପରେ ଆମେ ଆସିଛୁ ସୁନାବେଶ ଦେଖିବାକୁ ଭଗବାନଙ୍କର। ଆଉ ବହୁତ ଖୁସି ଲାଗୁଛି କି ମାନେ ଏତେ ଦିନ ପରେ ରଥଯାତ୍ରା କେତେ ଭଲସେ ମୁଁ ଏନ୍ଜୟ କରିପାରୁଛି, କାରଣ ମୁଁ ହଷ୍ଟେଲରେ ମୁଁ ଆସିପାରେନି ଆଉ ଏଇଠି ମୁଁ ଛୁଟି ପଡ଼ିଛି, ଆସିଛି ଆଉ ଭଲସେ ରଥଯାତ୍ରା ଦେଖିଲି। କାଲି ରଥ ଟଣା ବି ଦେଖିଥିଲି ଆଉ ଆଜି ସୁନାବେଶ ଦେଖିବାକୁ ଆସିଛି। ମୋତେ ବହୁତ ଭଲ ଲାଗୁଛି। ଧନ୍ୟବାଦ।
ମୋ ନାଁ ନିକିତା ଧଳ, ଆମ ଘର ଢେଙ୍କାନାଳ। ସବୁ ପ୍ରତିବର୍ଷ ମୁଁ ଏଠିକି ଆସେ ସୁନାବେଶ ଦେଖିବାକୁ। ବହୁତ ସାରା ଲୋକ ବି ବାହାରୁ ବି ବହୁତ ଆସନ୍ତି। ଆଉ ଝିପଝିପି ବର୍ଷାରେ ତ ଏଇ ବର୍ଷ ବହୁତ ମଜା ଲାଗୁଛି। ଏତିକି କହିଛି, ଆଉ କ'ଣ କହିବି? ଠାକୁରଙ୍କୁ ଦେଖିବା ତ ମନ ତ ସମସ୍ତଙ୍କର ଥାଏ, ସମସ୍ତେ ବି ଆସନ୍ତି। ଏଇ ଯେଉଁ ଗହଳି ହେଇଛି, ଗହଳିରେ ବି ଆସିକି ଦେଖିବାକୁ ଠାକୁରଙ୍କୁ ବହୁତ ମଜା ଲାଗେ। ଠାକୁରଙ୍କୁ ମୁଣ୍ଡିଆ ମାରିଛୁ, ଏମିତି ବହୁତ ପୂଜା ପାଠ ବି ସରିଲାଣି, ଏବେ ଯିବୁ ଆଉ।
ଭଲ ଲାଗୁଛି ଢେଙ୍କାନାଳକୁ ଆସିକି ଲକ୍ଷ୍ମୀ ପୂଜା ଯେଉଁ ଜଗନ୍ନାଥଙ୍କ ଦର୍ଶନ କରି ସୁନାବେଶ ଦର୍ଶନ କଲାରୁ ମନ ବହୁତ ଖୁସି ଲାଗୁଛି, ଆଖି ପୁରା ଝଲସି ଯାଉଛି। ଏଥର ମୋର ଫାର୍ଷ୍ଟ ଟାଇମ୍ ଜଗନ୍ନାଥଙ୍କ ସୁନାବେଶ ଦେଖିବା ଢେଙ୍କାନାଳର। ମୁଁ ଏ ଦକ୍ଷିଣକାଳୀ ରୋଡ଼ରୁ ଆସିଛି ଢେଙ୍କାନାଳର। ମୁଁ ଢେଙ୍କାନାଳରେ ମୋ ହଜବେଣ୍ଡ ସର୍ଭିସ୍ କରୁଥିବାରୁ ମୁଁ ଏଇଠି ରହୁଛି। ତ ମୋ ଘର କେନ୍ଦୁଝର। ମୁଁ ଢେଙ୍କାନାଳ ଏଥର ପ୍ରଥମ ଥର ମୋର ସୁନାବେଶ ଦେଖିବାର। ବହୁତ ଖୁସି ଲାଗୁଛି। ବର୍ଷା ହେଉଥିଲା, ଭାବି ପାରିନଥିଲି ଆସିବି ବି ଦର୍ଶନ କରିବି ବୋଲି। ଦେଖିକି ମନ ପୁରା ବହୁତ ଖୁସି ଲାଗୁଛି।
ଘର ଏଇ ଢେଙ୍କାନାଳରେ। ଆଜି ସୁନାବେଶ ଭଗବାନଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ବର୍ଷା ହେଉଥିଲା, ଭଗବାନଙ୍କ କୃପାରୁ ବର୍ଷା ଠିକ୍ ସମୟରେ ଛାଡ଼ି ଯାଇଛି। ତାପରେ ଆମେ ସମସ୍ତେ ସୁରୁଖୁରୁରେ ଭଗବାନଙ୍କୁ ଠିକ୍ ଭାବରେ ଦର୍ଶନ କରିବାକୁ ସୁଯୋଗ ପାଉଥିବାରୁ ବହୁତ ଖୁସି ଲାଗୁଛି।